ସାହାଯ୍ୟର ହାତ ବଢ଼ାଇଲେ ସରପଞ୍ଚ ଓ ଜିପିଇଓ ପଞ୍ଚାୟତବାସୀ। ପୁରାତନ ଯୁଗରେ ଲୋକେ କହୁଥିଲେ ମାନବ ସେବା ହେଉଛି ମାଧବ ସେବା, କିନ୍ତୁ ବର୍ତ୍ତମାନ ଯୁଗରେ ମାନବକୁ ସେବା କରିବା ଇଜ୍ଜତ ହାନି କରିବା। ଏହିପରି ଏକ ଘଟଣାଟି ଘଟିଥିଲା ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଗୁଦେପାଳି ଗ୍ରାମ ପଞ୍ଚାୟତରେ। ବାପାଙ୍କର ଦୁଇଟି ସନ୍ତାନର ଦୁଇ ମା, ବଡ଼ ମାର ପୁଅ ଦଶରଥ ପଟେଲ, ବୟସ ପ୍ରାୟ 40, ସାନମାର ଝିଅ ନୀଳିମା ପଟେଲ, ବୟସ 17 ହୋଇଥିବା ବେଳେ ନୀଳିମା ହେଉଛି ଭିନ୍ନକ୍ଷମ ଓ ଗରିବ ପରିବାର ଅଟେ। ଦଶରଥ ସିଲେଇ ତାଲିମରେ କାର୍ଯ୍ୟ କରି ପରିବାର ଭରଣ ପୋଷଣ କରନ୍ତି। ଗୁଦେଲପାରି ଗ୍ରାମବାସୀ ବିଚରାକୁ ଓଜନ ଲାଘବ କରି ନୀଳିମାକୁ ଗ୍ରାମରେ ସଭା କରି ବିକଳାଙ୍ଗ ହେତୁ ଜନକେଡ଼ା ସେବା ସଦନ ଆଶ୍ରମରେ ଦେଇ ଖୁସି ହେଲେ ବହୁତ କମ୍ ଦିନ। ନୀଳିମାର ଭାଇ ତାମିଲନାଡୁରୁ ଫେରି ନୀଳିମାକୁ ଘରକୁ ନେଇ ଆସିଲା। ହେଲେ ନୀଳିମା ସେବା ସଦନରେ ଖୁସିରେ ଥିଲା। ସରକାରୀ ପଇସା, ଖାଦ୍ୟ, ପୋଷାକରେ ଭାଇ ଭଉଣୀର ଓଜନ ନେଇ ତାର ସବୁ ପ୍ରାପ୍ୟ ଆଜି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ରାମଚନ୍ଦ୍ର ପାତ୍ର ଓ ଜିପିଇଓ ଶ୍ରୀ ଭଗବାନ ସାହୁ ଓ ପଞ୍ଚାୟତର ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ନୀଳିମାର ଭାଇ ଦଶରଥଙ୍କୁ ସାହାଯ୍ୟର ହାତ ବଢ଼େଇ ହାତରେ 10,800 ଟଙ୍କା ଓ ବାକି ଟଙ୍କା ଡାକଘରେ ଜମା ଥିବା ଜଣାପଡ଼ୁଛି ଓ ପିଡିଏଫ୍ ଚାଉଳ ଓ ମାଣ୍ଡିଆ ଦେଇ ସମସ୍ତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ସାମ୍ବାଦିକ ଶ୍ରୀ ଭାଗୀରଥୀ ଭୋଇ, ସାଇ ସତ୍ୟ ନ୍ୟୁଜ୍ର ଶ୍ରୀ ଫକୀର ଦୀପ ସାମ୍ବାଦିକ ଦୁଇ ଜଣ ଆପ୍ରାଣ ସାହାଯ୍ୟ କରିଛନ୍ତି। ଆଗକୁ ଅନେକ ପ୍ରକାର ସାହାଯ୍ୟ କରିବେ।
ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ଦଶରଥ ପଟେଲ, ଗୁଦରପାଲି।
ଆପଣ ଯେନ୍ ଏଇ ପଞ୍ଚାୟତରୁ ଯେନ୍ ପଇସାଟା ପାଇଲେ, ସେଟା ତୁମର ଭଉଣୀର କେନ୍ ବିଷୟ?
ଏଇଟା ତାର ସେ ଭତ୍ତା ପଇସା ଆଉ ଚଉଲରଟା ଥିଲା, ଜମା କରାହେଇଥିଲା, ଏ ପଞ୍ଚାୟତ ବାଲେ ରଖିଥିଲେ।
ପଞ୍ଚାୟତରୁ ସବୁ ପଇସା ପାଇବାର ତୁମର ଆଶା ରହିଲା?
ହଁ, ଆଉ 10,800 ଏଇଟା ଜମା ଏଇଟା ଦେଇଛନ୍।
ଆଉ କିଛି ଆପଣଙ୍କର ବାକି ଅଛି କି?
ନାଇଁ।
କଥାବାର୍ତ୍ତାରେ କିଛି ନାହିଁ?
ନାଇଁ।
ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।